ପ୍ରାର୍ଥୀ ଭାବେ ଥିଲେ, ବର୍ତ୍ତମାନ ଦଳୀୟ ଟିକେଟରୁ ବଞ୍ଚିତ ହୋଇକି ସ୍ୱାଧୀନ ଭାବେ ଗୁଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଲଢୁଛନ୍ତି, ଆଉ କଣ ରହିବେ ସାର୍?
ଦେଖନ୍ତୁ, ମୁଁ ବିଜେଡ଼ିରେ ଯେତେବେଳେ ମୁଁ ବିଧାୟକ ଥିଲି 2014ରୁ 19 ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର କାମ କରିଛି, ଲୋକମାନଙ୍କ ସହିତ ମିଶିଛି। ଏଇ ଗୁଣପୁର ଅଞ୍ଚଳର ଉନ୍ନତି କେମିତି ହେବ ସେ ଦିଗରେ 5ଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିର ଯେଉଁ ମୁଖ୍ୟ କର୍ମୀମାନେ ସଂଗଠନମାନଙ୍କୁ ଧରିକରି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରିଛି, କିଛିଟା ମଧ୍ୟ କରିଛି। କିନ୍ତୁ ମୁଁ ଗୋଟେ ସଚ୍ଚୋଟ ନିର୍ମଳ ଭାବମୂର୍ତ୍ତି, ମାତ୍ର ମୋର ଟିକେଟରୁ ମୋତେ ବଞ୍ଚିତ କରାଗଲା, ଟିକେଟ ମୋତେ ଦିଆଗଲା ନାହିଁ, ଅନ୍ୟାୟ କରାଗଲା। ସେଥିପାଇଁ ଅଞ୍ଚଳର ଏ 5ଟି ବ୍ଲକର ସଂଗଠନ, ମ୍ୟୁନିସିପାଲିଟି ସଂଗଠନ, ଏନ୍ଏସିର ସଂଗଠନ, ଗୁଡାର ଏନ୍ଏସି, ଗୁଣପୁର ଏନ୍ଏସି, ଏସବୁ ସଂଗଠନ ଗୁଡ଼ାକ ଆମେ ସ୍ଥିର କଲୁ ଯେ ଆମେ ସ୍ୱାଧୀନ ଭାବେ ଲଢ଼ିବା, ଅନ୍ୟାୟ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା। ଯେ ଅନ୍ୟାୟ କରାଯାଇଛି, ଯେଉଁ ବ୍ରିଟିଶ ଶାସନ ଯେମିତି ଚାଲିଛି ସେ ଟାଇପ୍ର ଚଲାଉଥିଲେ, ସେଥିପାଇଁ ଆମେ ସ୍ଥିର କଲୁ ଏ 5ଟି ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିର ସର୍ବସାଧାରଣଙ୍କ ସହିତ ମତାମତ ନେଲୁ, ଇଣ୍ଡିପେଣ୍ଡେଣ୍ଟ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ସ୍ଥିର କଲି।
ସାର୍, କଣ ରଣନୀତି ରହିବ ସାର୍?
ଆମର ରଣନୀତି, ଯୋଉ ମୁଁ ବିଧାୟକ ଥିଲି, ବିଧାୟକ ଥିଲା ବେଳକୁ ମୁଁ ଯୋଉ ଉନ୍ନୟନମୂଳକ କାମ କରୁଛି, ଲୋକ ସମ୍ପର୍କ ରଖୁଛି, ଲୋକମାନଙ୍କ ସହିତ ମିଶିଛି, ପ୍ରତ୍ୟେକ ଗାଁ ଗହଳି ମୁଁ ବୁଲିଛି, ସଂଗଠନ ମାନେ ମଧ୍ୟ ଆମର ଅଛନ୍ତି। ଆଉ ଆମର ମୁଦ୍ଦା ହେବ ଗୁଣପୁର ଅଞ୍ଚଳ ମାଟିର ସ୍ୱାଭିମାନ, ଗୁଣପୁରକୁ ଯୋଉ ଅପମାନ କରୁଛନ୍ତି ବାରମ୍ବାର, ଯୋଉ ଗୁଣପୁର ନିର୍ବାଚନ ମଣ୍ଡଳୀ କି ଯୋଉ ଜିଲ୍ଲା ଲେଭେଲର ଶାସନ ଚଳେଇଛନ୍ତି, ସ୍ୱାଧୀନ ବୋଲି ଜିନିଷ ଗୋଟେ ବିଧାୟକ ରହୁନି, ସେ ଜିନିଷ ଉପରେ ଆମେ ମୁଦ୍ଦା କରିକି ସର୍ବସାଧାରଣ ପାଖକୁ ଯିବୁ, ଭୋଟ ଭିକ୍ଷା କରିବୁ।
ଆପଣ ବିଜୟ ଲାଭ କରିବେ କି ଏଥିରେ ଏକମତ?
ନିଶ୍ଚିତ ଭାବେ ଯଦି ଜନମତ ଲୋକମାନେ ଯଦି ଚାହିଁବେ ବୋଲେ ନିଶ୍ଚିତ ଭାବେ ଆମେ ଜୟଲାଭ କରିବୁ।
ବିଜେଡି ତରଫରୁ ଆପଣ ପ୍ରାର୍ଥୀ କଲେନି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ବିଜେଡି ପ୍ରାର୍ଥୀ ମତେ ଯୋଉ କଲେ ନାହିଁ, ମୁଁ ଦାୟୀ କରୁଛି ଜିଲ୍ଲା ଲେଭେଲର ନେତୃତ୍ୱ। ନା କାହିଁକି ଆପଣମାନେ ଜାଣିଛନ୍ତି ସେମାନଙ୍କର ନା, ସେ ନାଁ ନେବାକୁ ମୁଁ ଚାହୁଁନି।
ଧନ୍ୟବାଦ। Thank you.